ସାମୁଦ୍ରିକ ଝଡ଼ ଅସାନି ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ହେକ୍ଟର ହେକ୍ଟର ଜମିରେ ଚିନାବାଦାମ ଚାଷ କରିଛନ୍ତି ଚାଷୀ। ଆଉ ବାତ୍ୟାରେ ଫସଲ ନଷ୍ଟ ହୋଇଯିବା ଆଶଙ୍କାରେ ଏବେ ଦର ପାଚିଲା ଚିନାବାଦାମକୁ ଅମଳ କରୁଛନ୍ତି। ପୂର୍ବରୁ ବାରମ୍ବାର ବାତ୍ୟାରେ କ୍ଷତି ସହି ଆସିଥିବା ଚାଷୀ ବାତ୍ୟାର ନାଁ ଶୁଣିଲେ ଡରୁଛନ୍ତି। ପୁଣି ବାତ୍ୟା ଅସାନି ଆସୁଥିବା ଖବର ଶୁଣି ଚାଷୀଙ୍କ ଛାତିରେ ଛନକା ପଶିଛି। ଚିନାବାଦାମ ଅମଳ ସମୟରେ ବର୍ଷା ଆସୁଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ଡହଡହ ଖରାରେ ଚାଷ ଜମିରୁ ଚିନାବାଦାମ ଅମଳ କରି ସୁରକ୍ଷିତ ସ୍ଥାନକୁ ନେଇଯାଉଛନ୍ତି। କୃଷ୍ଣପ୍ରସାଦ ବ୍ଲକର ଚିନାବାଦାମ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜିନୁ ପଲ୍ଲୀ।
ବର୍ଷା ଖବର ଶୁଣି ଚାଷୀ ଏବେ ତର ତର। ଚିନାବାଦାମ ଫସଲରେ ଚାଷୀ ପହଞ୍ଚି ଦର ପାଚିଲା ଚିନାବାଦାମକୁ ଉପାଡ଼ିବା ଦୃଶ୍ୟ ଯାହା କୃଷ୍ଣପ୍ରସାଦରେ ଦେଖିବାକୁ ମିଳିଛି। ଦେଖନ୍ତୁ ପୁରା କିପରି ଚାଷୀ ଦର ପାଚିଲା ଚିନାବାଦାମକୁ କିପରି ବିଲରୁ ସିଧାସଳଖ ଚାଷୀମାନଙ୍କ ପାଖକୁ ଯିବା, ଆମେ ପଚାରିବା। ଆଜ୍ଞା, କ'ଣ କହିବେ? ଚିନାବାଦାମ ଦେଖିଲୁ, ଇଏ ତ ପାଚି ନାହିଁ, କିପରି ଆପଣ ତାକୁ ଉପୁଡ଼ୁଛନ୍ତି? କ'ଣ କହିବେ ଯେଉଁ ବର୍ଷା ଖବର ଶୁଣି?
କ'ଣ କରିବେ ଆଜ୍ଞା, ଇଏ ତ ଯେଉଁ ପ୍ରକାର ବର୍ଷା ଆସିକି ଏବେ ଏଗୁଡ଼ାକ ସବୁ ପାଣି ହେଇଯାଇଥିଲା। ତେଣୁକରି ଏଗୁଡ଼ାକ ଯଦି ନ ଉପୁଡ଼ୁଛୁ ତାହେଲେ ଗଛ ହେଇଯାଉଛି। ପୁଣି ପାଣି ହେଲା ପରେ ଆମର କିଛି ଆମକୁ ମିଳିବ ନାହିଁ। ସେଥିପାଇଁ ଯଦି କିଛି 25% ମିଳିଗଲା ବି ଆମେ ଆମକୁ କିଛି ମିଳିଲା ହେଲେ ଆମେ ଭାବିବୁ। ସେଥିପାଇଁ ଆମେ ଉପୁଡ଼ି ଚାଲିଛୁ। ଭଳି ପରିସ୍ଥିତିରେ ଆମେ ଏଠି ହଇରାଣ ହେଉଛୁ। ସରକାରଙ୍କର ଯଦି କିଛି ସହାୟତା ମିଳିଲା ତାହେଲେ ଆମେ କିଛି ଉପକୃତ ହେବୁ, ନାଇଁ ହେଲେ ତ ଏମିତି ଭାସିବୁ ଆଉ ଭାସୁଛୁ, ଆଉ କ'ଣ କରିବୁ?
ଇଏ ଯେଉଁ ଯାହା ଚାଷୀ ଆମ ସହିତ ଯାହା କଥା ହେଉଥିଲେ, ସେ କହିବା କଥା ବର୍ତ୍ତମାନ ଦର ପାଚିଲା ରହିଛି, କିନ୍ତୁ ଯେଉଁ ବର୍ଷା ଖବର ଶୁଣିବା ପରେ ସେ ପୁରା ନିଶ୍ଚିତ ପୁରା ତର ତର ହୋଇପଡ଼ିଛନ୍ତି, ପୁରା ଉଫାଡ଼ି ଚାଲିଛନ୍ତି। ମଉସା, କ'ଣ କହିବେ? ଯେହେତୁ ଦର ପାଚିଲା ଚିନାବାଦାମ ରହିଛି, କିପରି ତାକୁ ଉପାଡ଼ୁଛନ୍ତି? ଏ ଯେଉଁ ବର୍ଷା ଖବର ଶୁଣି କିପରି ପ୍ରସ୍ତୁତ ରହିଛନ୍ତି?
କ'ଣ କରିବା, ବର୍ଷା ତ ଏମିତି କାଳବୈଶାଖୀ ବର୍ଷା ଏମିତି ମାଡ଼ି ଆସୁଛି। ତା ଭିତରେ ଆମେ ଆଉ ଫସଲ ତ କରୁଛୁ, ଯାହାହେଲେ ଆମେ ଆଦାୟ କରି କିଛି କିଛି ପାଇବୁ ବୋଲି ଏମିତି ଲାଗିଛୁ। କିଛି ଗଭର୍ଣ୍ଣମେଣ୍ଟରୁ କିଛି ଆଦାୟ ମିଳିବ ଆଉ ଏହା ବୋଲି ଭାବୁଛୁ ଆମେ। ଆଉ
ନିଶ୍ଚିତ ଚାଷୀର ମନ ବୁଝୁନାହିଁ, କାହିଁକିନା ତାର ଯେଉଁ ବର୍ଷକର ଯେଉଁ ଅର୍ଥକାରୀ ଫସଲ ଚିନାବାଦାମ କୁଆଡ଼େ ଉଜୁଡ଼ି ଯିବ, ସେଦିଗରେ ପୁରା ସେ ଚାଷୀର ମନ ବୁଝୁନାହିଁ। ବିଲରେ ଡହ ଡହ ଖରାରେ ବିଲରେ ପହଞ୍ଚନ୍ତି ଏବଂ ଚିନାବାଦାମ ଯେଉଁ ଚିନାବାଦାମ ରହିଛି, ଚିନାବାଦାମ ଉପାଡ଼ୁଛନ୍ତି। କ'ଣ କହିବେ? ଦେଖିଲୁ ଆପଣଙ୍କର ଦର ପାଚିଲା ଚିନାବାଦାମ ରହିଛି, ଆପଣ ତାକୁ ଉପାଡ଼ୁଛନ୍ତି, କ'ଣ କହିବେ? ଏ ଯେଉଁ ବର୍ଷା ଆସୁଛି, କିପରି ତାକୁ ସୁରକ୍ଷିତ କରିବେ?
କ'ଣ କରିବୁ, କଞ୍ଚା ଚଣା ଉଗରେ ମଧ୍ୟ ଉପୁଡ଼ିକି ପଣ୍ଡାରା ଭିଡ଼ିକି ନେବା କଥା। ସିଏ ଯାହା ହେଉଛି ଅଧା ଅଧା ମିଳିବନି ଆଶା। ଆଉ
ତ ଏଇ ଯେଉଁ ବର୍ଷାରେ ଆକୁ ନେଇକି କେଉଁ ସ୍ଥାନରେ ରଖିବେ ଆପଣ?
କ'ଣ କରିବୁ, କେଉଁଠି ଆଉ ରଖିବାର ଆଉ ଆଶା ନାହିଁ। କ'ଣ କରିବୁ, ସେଇ ଭଳିଆ ନେଇକି ଭିଡ଼ା ଭିଡ଼ି କରିକି ଥୋଇବା କଥା ଆଉ ଭାସୁଛି ଆଉ।
ନିଶ୍ଚିତ ଯେଉଁ ଚାଷୀ ମନରେ ଯେହେତୁ ଦୁଃଖ ରହୁଛି, କାହିଁକିନା ଆଗାମୀ ଯେଉଁ ବର୍ଷା ରହିଛି, ଏ ଯେଉଁ ଖରାରେ ଚିନାବାଦାମକୁ କିପରି ଉଦ୍ଧାର କରିବେ ସେ ଦିଗରେ ପୁରା ଚାଷୀ ଲାଗି ପଡ଼ିଛନ୍ତି ଏବଂ ୟାକୁ ଉଦ୍ଧାର କରି ଉଚ୍ଚ ସ୍ଥାନକୁ ନେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଆରମ୍ଭ କରିଛନ୍ତି। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।